ହ୍ୟାଲୋ ସାଙ୍ଗମାନେ, ଆଜି ବନିବ ଡାଲି ବରା। ଦେଖନ୍ତୁ, ଯାଇକି ପୁରା 2ରୁ 3 ଘଣ୍ଟା ପୁରା ବତୁରେଇ ଦେଇଥିଲି। 3 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଭଲସେ ଦେଖନ୍ତୁ, ପୁରା ବତୁରି ଯାଇଛି। ଭଲସେ ତାକୁ ଧୋଇଦେବି। ଧୋଇ ଦେଇକି ଦେଖନ୍ତୁ, ଭଲସେ ଧୋଇ ଦେଇଛି। ତା ଗ୍ରାଇଣ୍ଡର ଜାର୍ ଦେଇ ବାଟିବା ପାଇଁ ଅଳ୍ପ କିଛି ରସୁଣ, 2ଟା କଞ୍ଚା ଲଙ୍କା, ଅଳ୍ପ ଅଦା, ତାକୁ ବଟେଇକି ଭଲସେ ପେଷ୍ଟ କରିଦେବି। ପୁରା ଦରଦର ବଟା କରିଦେବା। ଦେଖନ୍ତୁ, ଦରଦର ବଟା ବାଟି ଦେଇଛି। ତାକୁ ଗୋଟେ ଜାଗା କରିଦେବା। ପୁରା ଦରଦର ବଟା ବାଟିଲେ ବରାଟା ଭଲ ଲାଗିବ, ପ୍ଲେନ୍ କଲେ ଭଲ ଲାଗିବନି। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ନେଇଛି ଛୋଟ ଛୋଟ ପିଆଜ 2ଟା ଚୁନ ଚୁନ କରି କାଟିକି ନେଇଛି। ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଭୃଷୁଙ୍ଗା ପତ୍ର ତାକୁ ପକାଇ ଦେଇକି ଭଲସେ ପୁରା ଭୃଷୁଙ୍ଗା ପତ୍ର ତାକୁ ପକାଇ ଦେଇକି ଭଲସେ ଏମିତି ପୁରା ଗୋଳେଇ ଦେଇଛି। ସବୁ ପୁରା ମିକ୍ସ କରିଦେଇଛି। କଢ଼େଇ ଦେଇଛି ତେଲ। ତେଲ ଗରମ ହେଲା ପରେ ପୁରା ଛୋଟ ଛୋଟ କରିକି ପକାଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ କରି ପକାଇଦେବା। ତାକୁ ଏପଟ ହେଇଗଲାଣି, ସେପଟକୁ ନଉଟେଇ ଦେଇଛି। ଏପଟକୁ ନଉଟେଇ ଦେଇ
ହେଇଗଲାଣି, ସେପଟୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏକର ସେକର କରିକିନି ବରା ଭଲସେ ହେଇ ଆସିଲାଣି। ତାକୁ କାଢ଼ିଦେବା ଛାଣିକିନି। ଏଇଭଳି ଭାବେ ଭଲସେ ତେଲ ପୁରା ଛାଣିଦେବା। ଛାଣି ଦେଇ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡାଲି ବରା ହେଇଗଲା।
ବରା ପୁରା ସୁନ୍ଦର ଭାବରେ ହେଇଛି ଡାଲି ବରା। ଆପଣ ବି ଥରେ ଇଭିନିଂ ସମୟରେ ଟ୍ରାଏ କରନ୍ତୁ ସ୍ନାକ୍। ଆପଣ ଥରେ ଟ୍ରାଏ କରି ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି।